ଯାଜପୁରରେ ବାଜି ମାରିବ କିଏ? ବଦଳିଛି କି ସମୀକରଣ? 24ରେ ପୁଣି ଥରେ ଲଢ଼ିବେ ତ ବବି? ଯାଜପୁର ଆସନକୁ ନେଇ ଥମୁନି ଚର୍ଚ୍ଚା। 2009ରୁ କ୍ରମାଗତ ଭାବରେ ପ୍ରଣବ ପ୍ରକାଶ ଦାସ ଯାଜପୁର ଆସନରୁ ପ୍ରାର୍ଥୀ ହେଉଛନ୍ତି, ବିଜୟ ବି ହେଉଛନ୍ତି। ହେଲେ ଏଥର ସମୀକରଣ ପୁରା ଭିନ୍ନ। କାରଣ ଦଳ କାହାକୁ ଟିକେଟ୍ ଦେବ, କିଏ ପ୍ରାର୍ଥୀ ହେବ, ସେ ନେଇ ଏବେ ବି ଜାରି ରହିଛି ସସ୍ପେନ୍ସ। କାରଣ ଯଦି ଏଠୁ ପ୍ରଣବ ନ ଲଢ଼ନ୍ତି, ତେବେ ତାଙ୍କ ବଦଳରେ କିଏ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଶାସକ ଦଳର ଗଡ଼ ଉପରେ ସମସ୍ତଙ୍କ ନଜର। 2000ରୁ 2024 ବାଜି ମାରୁଛି ବିଜେଡି। 24 ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ନିର୍ବାଚନ ତାତି ବି ସେତିକି ସେତିକି ବଢ଼ୁଛି। ଏହାରି ଭିତରେ ଆଉ ମାତ୍ର 10ରୁ 15 ଦିନ ଭିତରେ ଆରମ୍ଭ ହେବ ଟିକେଟ୍ ବଣ୍ଟାର ପର୍ବ। ଠିକ୍ ପୂର୍ବରୁ କେଉଁ ଆସନରେ କାହାକୁ ମିଳିବ ଟିକେଟ୍, ତାହାକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଯେତେବେଳେ ରାଜନୈତିକ ଚର୍ଚ୍ଚା ହେବ, ସେତେବେଳେ ଯାଜପୁର ଏଥିରୁ ବାଦ୍ ପଡ଼ିବ ବା କେମିତି? କାରଣ 2000 ମସିହାରୁ ବିଜେଡି ଆଉ 2009ରୁ ବିଜେଡିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ହାତରେ ରହିଛି ଏ ଆସନର ଶାସନ ଡୋରି। ଏଠୁ ବିଗତ ତିନିଟି ଯାକ ନିର୍ବାଚନକୁ ଏକତରଫା ଭାବେ ଜିତି ଆସିଛନ୍ତି ପ୍ରଣବ। 2019ରେ ବିଜେପିର ଗୌତମ ରାୟଙ୍କୁ 40,000ରୁ ଅଧିକ ଭୋଟରେ ହରାଇ ନିର୍ବାଚନ ଜିତିଥିଲେ ପ୍ରଣବ। ହେଲେ ଏଥର ସିଏ ନା ଆଉ କିଏ, ତାହାକୁ ନେଇ ଉଠିଲାଣି ପ୍ରଶ୍ନ। ଚର୍ଚ୍ଚା ହେଉଛି, ଏଥର ଯାଜପୁର ଦେଖିବ ନୂଆ ଚେହେରା, ବବିଙ୍କ ପରିବାରରୁ ନା ଆଉ କିଏ? 24 ନିର୍ବାଚନ ଭାରି ଟେନସନ୍। ଖାସ କରି ଯାଜପୁର ଆସନକୁ ନେଇ ଏବେ ଭାରି ଚର୍ଚ୍ଚା। କାରଣ ଏଥର ବିଜେପିର ହାୱାରେ ପରିବର୍ତ୍ତନ ହେବ ବୋଲି ଚର୍ଚ୍ଚା ଜୋର। ଆଶ୍ୱାସନାର ବିଷୟ ହେଲା, 2019ରେ ଏଠି କଂଗ୍ରେସକୁ ଅତିକ୍ରମ କରି ଦ୍ୱିତୀୟ ସ୍ଥାନକୁ ଉନ୍ନତି ହୋଇଥିଲା ବିଜେପି। ଦଳରୁ ପ୍ରାର୍ଥୀ ହୋଇଥିବା ଯାଜପୁରର ବିଜେପି ଜିଲ୍ଲା ସଭାପତି ଗୌତମ ରାୟ 59,000ରୁ ଅଧିକ ଭୋଟ ପାଇଥିଲେ, ଯାହାକି 14 ତୁଳନାରେ ବେଶ୍ ଉତ୍ସାହଜନକ ଥିଲା। ତେବେ ଏବେ ସମୟ କହିବ, ଏଥର ଯାଜପୁର ଆସନରୁ କିଏ ହେଉଛି ବିଜେଡି ପ୍ରାର୍ଥୀ। Bureau report, Argus star.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।